ବିଦାୟ ନେଉଛି ପୁରୁଣା ବର୍ଷ। କେତେ କ'ଣ ଯୋଜନା କରିଛନ୍ତି ଲୋକେ। କିଏ ସାଙ୍ଗସାଥି ସହିତ ବଣଭୋଜି କରୁଛନ୍ତି ତ ଆଉ କିଏ ଘରେ ପରିବାର ସହିତ ସମୟ ବିତାଉଛନ୍ତି। ରବିବାରରେ ପଡ଼ିଛି ବର୍ଷର ଶେଷ ଦିନ, ତେଣୁ ଆମିଷ ବଜାରରେ ସକାଳୁ ସକାଳୁ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଥିଲା। ମାଛ ମାଂସ କିଣି ନେଉଥିଲେ ଲୋକେ।
ରବିବାର, ସେଥିରେ ପୁଣି ବର୍ଷର ଶେଷ ଦିନ। କିଏ ସାଙ୍ଗସାଥି ସହ ମୌଜରେ ବ୍ୟସ୍ତ ତ ଆଉ କିଏ ଘରେ ଭଲମନ୍ଦ ରୋଷେଇ କରି ଖାଉଛି। ଇଏ ହେଉଛି ରାଜଧାନୀ 4 ନମ୍ବର ମାଛ ମାର୍କେଟର ଦୃଶ୍ୟ। ଛାଡ଼ଖାଇର ଭ୍ରମ ସୃଷ୍ଟି କରୁଛି। ଗରାଖ ହାଉଯାଉ, କିଏ ମାଛ ଦର ପଚାରୁଛି ତ ଆଉ କିଏ ଭଲ ମଟନ ଟିକେ ନେବ ବୋଲି ଜଗି ଠିଆ ହୋଇଛି। ଜମେଇକି ନାଲି ଝୋଳଟେ କରି ହାପୁଡ଼ିବେ ସମସ୍ତେ।
ବହୁତ ବାର ଭଲ ଆଉ କାହିଁକି ନା 1 ତାରିଖ ସୋମବାର ପଡ଼ୁଛି, ତାପରେ ମଙ୍ଗଳବାର। ଆଜି ବହୁତ ଭଲ ଦିନଟା ଅଛି। ତାପରେ ଆଜି ଲୋକମାନେ ବହୁତ ମାନେ ବହୁତ ଭଲ ଦିନଟା ଅଛି। ଲୋକମାନେ ଆଜି ମାନେ ଖୁସି କରିବେ, ଆମିଷ କିଣିବେ, ଖିଆପିଆ କରିବେ, ଏନ୍ଜୟ କରିବେ। ଆଜି ଶେଷ ଦିନଟା ଅଛି।
ଆଜି ସଣ୍ଡେ ଅଛି ତ, ସଣ୍ଡେ ଅଛି, କାଲି ନୂଆ ବର୍ଷ ସୋମବାର ପଡ଼ିଯାଉଛି, ତେଣୁକରି ଆଜି ରବିବାର ବେଶୀ ଆଇଁଷରେ ମାଡ଼। ଆଉ ମଟନ୍ ତ ପୁରା ମାନେ ବନ୍ଦ କରିଦେଇଛନ୍ତି, ସେପଟେ ପୁରା ବୋଝେଇ ଅଛନ୍ତି ଲୋକ। ଆଉ
ସୋମବାରରେ ପଡ଼ୁଛି ନୂଆବର୍ଷ। 2 ତାରିଖ ମଙ୍ଗଳବାର, ସ୍କୁଲ କଲେଜ ଖୋଲିଯିବ। ତେଣୁ ଖାଇ ପିଇ ମଜା କରିବାକୁ ଆଜି ଗୋଟିଏ ଦିନ। ଦର ଟିକେ ଅଧିକ ରହିଛି, ତଥାପି ଯିଏ ଯାହାର କିଣିବାରେ ବ୍ୟସ୍ତ। ବଡ଼ ମାଛ, ଚିଙ୍ଗୁଡ଼ି, ଦେଶୀ ଚିକେନ, ଖାସି ମାଂସ ଭଲ ବିକ୍ରି ହୋଇଥିବାରୁ ବେପାରୀ ବି ଖୁସ୍।
ଯୋଉଟା ନୂଆ ବର୍ଷରେ ଯେଉଁ ବଡ଼ ମାଛ ଟିକେ ଆସିବା କଥା, ସେଇଟା ଟିକେ ପରିମାଣ କମିଯାଇଛି। କାରଣ ଆଜି ନୂଆ ବର୍ଷ, ବହୁତ ବଡ଼ ବଡ଼ ମାଛ 5 କିଲୋ 7 କିଲୋ ଆସିବା କଥା, ସେଇଟା ଆସିପାରିନି। କାରଣ ନୂଆ ବର୍ଷ ତ ସାରା ଇଣ୍ଡିଆରେ ନା, ସେ ମାଛ ଗୁଡ଼ାକ ସବୁଆଡ଼େ ଖେଳେଇ ହେଇଗଲା, ତେଣୁ ଏଠିକି ଟିକେ କମ୍ ଆସିଛି। ଆଉ ଆମେ ବ୍ୟବସାୟୀ ଦେଖିବାକୁ ଗଲା ବେଳକୁ କିନ୍ତୁ ନୂଆ ବର୍ଷ ଭଳି ଲାଗୁନାହିଁ, କାହିଁକିନା କିଛି ମଟନକୁ ପଳେଇଲେ, କାଲିଠୁ କିଛି ଲୋକ ମାଛ ନେଇକି ପିକନିକ୍ ପଳେଇଲେ, ସେଇ ହିସାବରେ ଆଜି ଟିକେ ଗହଳିଟା କମିଯାଉଛି। ଆଉ
କେବଳ 4 ନମ୍ବର ଆମିଷ ବଜାର ନୁହେଁ, ରାଜଧାନୀ ସାରା ସବୁ ଆମିଷ ବିକ୍ରି ସ୍ଥାନରେ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।